Good morning, I love you. କେମିତି ଅଛନ୍ତି? ସକାଳୁ ଉଠିଲେ କି ନାହିଁ? ଇଏ ଆମର ଗାଁର ରାସ୍ତା, NH।
ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣଙ୍କ ଭିତରୁ କିଏ କିଏ ସ୍କୁଟି ଚଲାଇବା ବେଳେ ଫେସବୁକ୍ରେ ଲାଇଭ୍ କରିପାରିବେ, ଟିକେ ହାତ ଟେକି ଦିଅନ୍ତୁ। ସେ ପୁଣି NH ଉପରେ ବିନା ହେଲମେଟ୍ରେ ଏକାଥରେ ତିନି ତିନି ଜଣଙ୍କୁ ଗାଡ଼ିରେ ବସାଇ। କ'ଣ ଭାବିଲା ବେଳକୁ ଛାନିଆ ଲାଗୁଛି ନା? ବିନା ହେଲମେଟ୍ରେ ପୁଣି ଭିଡ଼ିଓ ଲାଇଭ୍ କରିବେ? ଏ ଟ୍ରାଫିକ୍ ପୋଲିସ ଦେଖିଲେ କେତେ ଯେ ଚାଲାଣ କଟାଯିବ, ତାର ହିସାବ ପାଉନାହାନ୍ତି କି? ଦର୍ଶକ ବନ୍ଧୁ, ଆପଣ ସାଧାରଣ ଲୋକ, ତେଣୁ ଏତେ ଡରି ମରି ଆଇନକୁ ମାନି ରହିବାକୁ ବାଧ୍ୟ ହେଉଛନ୍ତି। ହେଲେ ଏ ମହିଳାଙ୍କୁ ଆଦୌ ଡର କି ଭୟ କିଛି ନାହିଁ। କାହିଁକି ଜାଣିଛନ୍ତି? ସବୁ କହିବି, ଆଗ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଅନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧନ୍ତୁ ସୁରକ୍ଷିତ ରୁହନ୍ତୁ, ଏମିତି କେତେ କ'ଣ ଆପଣଙ୍କ ମୁହଁରେ ମୁଖସ୍ଥ ହୋଇଥିବ। ରାସ୍ତାରେ ଦୁର୍ଘଟଣା କମାଇବାକୁ ଏଭଳି ଅନେକ ସ୍ଲୋଗାନ ବି ଦିଆଯାଉଛି। ନିୟମ ଖିଲାଫକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଆଉ ଏହାର ଉଲ୍ଲଂଘନ ଯିଏ କରିଛି, ଦୁର୍ଘଟଣାର ଶିକାର ହୋଇଛି। ଆମେ ନିଜେ ଅନେକ ଏଭଳି ଖବର ଆପଣଙ୍କୁ ଦେଖାଇଛୁ। ହେଲେ ଏ ମହିଳା ସାଧାରଣ ଯାତ୍ରୀ ନୁହନ୍ତି, ତେଣୁ ତାଙ୍କର ଆଇନକୁ ଖାତିର ହିଁ ନାହିଁ। ଶାସକ ଦଳର ଜଣେ ନିର୍ବାଚିତ ମହିଳା ଲୋକ ପ୍ରତିନିଧି ସିଏ ପରିବହନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, କାରଣ ସେ ଜାଣିଛନ୍ତି ତାଙ୍କର କେହି ବି କିଛି ବି ବିଗାଡ଼ି ପାରିବେ ନାହିଁ। ହଁ, ଆପଣ ଏବେ ପରିଚୟ ଜାଣିବାକୁ ଚାହୁଁଥିବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ 7 ନମ୍ବର ଜୋନ୍ର ମହିଳା ଜିଲ୍ଲା ପରିଷଦ ସଦସ୍ୟା ହେଉଛନ୍ତି ମାମିନା ମଲ୍ଲିକ। ଗୁରୁବାର ସକାଳୁ ନିଜେ ଚଲାଉଥିବା ସ୍କୁଟିରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ବସାଇଲେ। ହେଲମେଟ୍ ତ ମ୍ୟାଡ଼ାମ୍ ନିଜେ ପିନ୍ଧି ନାହାନ୍ତି, ପିଲାଙ୍କ କଥା ଆଉ କିଏ ବା ପଚାରେ। ଦେଖନ୍ତୁ, ଆଗରେ ବସିଛନ୍ତି ଜଣେ ଛାତ୍ରୀ, ପଛରେ ଜଣେ ଛାତ୍ରୀ, ଶେଷକୁ ଜଣେ ଛାତ୍ର। ବିନା ହେଲମେଟ୍ରେ ଗାଡ଼ି ଚାଲିଛି ବୁଡ଼ୁମ୍ ବୁଡ଼ୁମ୍। ମାନି ନିଅନ୍ତୁ, ଭୁଲ ସବୁ ଗୁନ୍ଥା ହୋଇ ରହିଛି। ମ୍ୟାଡ଼ାମ୍ ବୋଧେ ଭୁଲି ଯାଇଛନ୍ତି କ'ଣ କ'ଣ ଭୁଲ ତାଙ୍କର। ଆମେ ମନେ ପକାଇ ଦେଉଛୁ। 1, ବିନା ହେଲମେଟ୍ରେ ଚାଳକ ଗାଡ଼ି ଚଲାଉଛନ୍ତି। 2, ଗାଡ଼ି ଚଲାଇବା ସମୟରେ ହାତରେ ମୋବାଇଲରେ ସୋସିଆଲ ମିଡିଆରେ ଲାଇଭ୍ ଭିଡ଼ିଓ ବି କରୁଛନ୍ତି। 3, ତିନି ଜଣ ପିଲା ଏକା ସାଙ୍ଗରେ ବସିଛନ୍ତି। 4, ଗୋଟିଏ ହାତରେ ଗାଡ଼ି ଚଲାଉଛନ୍ତି। 5, ପିଲାଙ୍କ ମୁଣ୍ଡରେ ବି ହେଲମେଟ୍ ନାହିଁ। 6, କରୋନା ପାଇଁ ସରକାର ବିକଳ ହେଉଛନ୍ତି, କାହା ମୁହଁରେ କିନ୍ତୁ ମାସ୍କ ନାହିଁ। 7, ହସି ହସି ରାସ୍ତାକୁ ନୁହେଁ ଆଖପାଖକୁ ଦେଖି ଏଠି ମନ୍ଦିର ସେଠି ପୋଖରୀ ଦେଖାଇ ଗାଡ଼ି ଚଲାଉଛନ୍ତି।
ଇଏ ଆମର ଗାଁର ଗ୍ରାମ ଦେବତୀ ମା ସୁନାମୁଖୀ।
ସେତିକି ନୁହେଁ, ଯିବା ବାଟରେ ଦେଖନ୍ତୁ କିଭଳି ଭାରସାମ୍ୟ ହରାଇ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ସମସ୍ତେ। ଏ କଥାକୁ ଖୋଦ୍ ଜଣେ ଛାତ୍ର ବି ପଡ଼ିଯାଇଥାନ୍ତେ ବୋଲି କହୁଛନ୍ତି।
ମୁଁ ଏ ଯୋଉ ପଡ଼ିଯାଏ ମୋ
ଆମେ ଏମିତି ଏକ ଘଟଣାକୁ ଏଥିପାଇଁ ଦେଖାଉଛୁ, ଯେଉଁଠି ଜଣେ ମହିଳା ଲୋକ ପ୍ରତିନିଧି ଆଇନ ବିଷୟରେ ଅଜ୍ଞ ଅଛନ୍ତି ଏବଂ ପରିବହନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେଠି ଅନ୍ୟମାନଙ୍କ ଠାରୁ କ'ଣ ଆଶା କରିବା ଦର୍ଶକ ବନ୍ଧୁ? ଯଦି ଭଲ କି ଭିଡ଼ିଓଟି ଦେଖିବେ, ତେବେ ବି ଜାଣିପାରିବେ, ଗୋଟିଏ ହାତରେ ତ ଭିଡ଼ିଓ କରୁଛନ୍ତି, ଆହୁରି ସୂର୍ଯ୍ୟଙ୍କୁ ଖୋଜୁଛନ୍ତି, ସୂର୍ଯ୍ୟ କାହିଁକି ଦେଖାଯାଉନାହାନ୍ତି। ଦିନ ବେଳେ ଗାଡ଼ି ଚଲାଉଛନ୍ତି, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଖୋଜୁଛନ୍ତି।
Good morning, I love you. କେମିତି ଅଛନ୍ତି? ସକାଳୁ ଉଠିଲେ କି ନାହିଁ? ଇଏ ଆମର ଗାଁର ରାସ୍ତା, NH। ସୂର୍ଯ୍ୟ କାହିଁ? ହଁ, ସୂର୍ଯ୍ୟଟା ଦେଖାଉନି।
ଏଭଳି ପରିସ୍ଥିତିରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଅବଶ୍ୟ ସକାଳୁ କରିଥିବା ଭୁଲଟି ଅପରାହ୍ନରେ ମାନି ଯାଇଛନ୍ତି ମ୍ୟାଡମ୍। ହେଲେ ଦର୍ଶକ ବନ୍ଧୁ, ଭୁଲଟା ସବୁବେଳେ ଭୁଲ।
କେମିତି ଅଛନ୍ତି? ସକାଳେ ଗୋଟେ ଲାଇଭ୍ ନେଇଥିଲି ଯେ ଗାଡ଼ି ଚଲେଇଲା ବେଳେ ଛୁଆକୁ ଧରିକିନି ପାଖରେ ଆମ ଛକ ପାଖକୁ ଟ୍ୟୁସନ୍ ନେଇକି ଯାଉଥିଲି, ଗୋଟେ ଲାଇଭ୍ ହେଇଯାଇଛି। ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ଲାଇଭ୍ କରିବା କଥା ନୁହଁ।
ସେଥିପାଇଁ ମୁଁ କ୍ଷମା ମାଗୁଛି। ଏଇଟା ଭୁଲ ଜିନିଷ, ଅଜଣାରେ କରିଦେଇଛି। ମଣିଷ ମାତ୍ରକେ ଭୁଲ। ଆଉ ସେମିତି କିଛି ଭୁଲ ବି ହେବନି, କାହିଁକିନା ମୁଁ କେବେ ବି ଭୁଲ ଜାଣତରେ କରିନି, ଏଇଟା ଅଜଣାରେ ହେଇଯାଇଛି। ଆଜି ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ କ୍ଷମା ମାଗୁଛି ସବୁ ଓଡ଼ିଶାବାସୀଙ୍କୁ। କେବେ ବି ଗାଡ଼ି ଚଲାଇଲା ବେଳେ ଲାଇଫ୍ ନିଅନ୍ତୁନି, ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁନି, କାହିଁକିନା ଆମ ସୁରକ୍ଷା ଆମେ ନିଜେ ନେବା ଦରକାର। ଆମେ ସୁରକ୍ଷିତ ରହିଲେ ଆମେ ଲୋକଙ୍କୁ ବି ବୁଝେଇବା। ଏତିକି ଆପଣ ଅନୁରୋଧ କରୁଛି, ମୋ ଭୁଲଟାକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଏ ଭୁଲ କେବେ ବି ହେବନି।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏଭଳି ଭିଡ଼ିଓ ଯଦି ଆପଣଙ୍କ ପାଖରେ ଥାଏ, ଆମକୁ ପଠାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।